ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ। ହାତୀ ଉପଦ୍ରବ ଯୋଗୁଁ ଜନସାଧାରଣ ଆତଙ୍କିତ ଅବସ୍ଥାରେ। ସ୍ପଷ୍ଟ ଦିବାଲୋକରେ ଢେଙ୍କାନାଳ ଓଡ଼ପଡ଼ା ବ୍ଲକରେ ହାତୀ ନେଉଛି ଜୀବନ। ନୀରବ ଦ୍ରଷ୍ଟା ସାଜିଛି ବନ ବିଭାଗ ଓ ପ୍ରଶାସନ। ସରକାର ଏ ବାବଦରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ସବୁ ଫସର ଫାଟୁଛି। ହାତୀ ଉପଦ୍ରବ ରୋକିବା ପାଇଁ କାମ କରୁନି ସରକାରଙ୍କର କୌଣସି ନୀତି ଓ ନିୟମ। ସବୁ ଯୋଜନା ନାମକୁ ମାତ୍ର। ପ୍ରଚାର ମାଧ୍ୟମରେ ଜନସଚେତନତା କରାଯାଉଛି, କିନ୍ତୁ ହାତୀ ଉପଦ୍ରବରେ ମଣିଷ ଆତଙ୍କିତ ଅବସ୍ଥାରେ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଓଡ଼ପଡ଼ା ବ୍ଲକ ଏବଂ ହିନ୍ଦୋଳ ବ୍ଲକ ବନଖଣ୍ଡ ବିଭାଗର ଅପାରଗତାର କାହାଣୀ, ଯାହା ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ବନ ବିଭାଗ। ମାତିଛନ୍ତି 200 300 ବଣୁଆ ହାତୀ, ଉଜାଡ଼ୁଛନ୍ତି ଦିନ ଡିହାଡ଼ରେ ସୁନାର ଫସଲ, ମନୁଷ୍ୟର ଅମୂଲ୍ୟ ଜୀବନ। ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ହାତୀ ମାରିବା ହେଉ କି ମଣିଷ ମାରିବା ହେଉ, ଏଥିପାଇଁ ଦାୟୀ କିଏ? ପ୍ରଶାସନ ନା ଆଉ କିଏ? ଏ ପ୍ରଶ୍ନ ଉଙ୍କି ମାରୁଛି ଜନସାଧାରଣଙ୍କ ମନରେ।
ହାତୀ ମାରିଦେଲାଣି, ଗୋଟେ ଲୋକର, ମନୁଷ୍ୟର ଜୀବନ ଚାଲିଗଲାଣି, କେତେ ଦୁଃଖର ବିଷୟ। ସେଥିରେ ଯଦି ହାତୀ ସ୍କ୍ୱାଡ଼ରେ କିଛିଟା ବି ନିଯୁକ୍ତି ମିଳିବ, ସେଟା ବି ଗୋଟେ ଆଶ୍ୱାସନାର ବିଷୟ ହେବ। ସେଥିରେ ମଧ୍ୟ କିଛିଟା ତ ମିନିମମ୍ ସେ ପିଲାମାନଙ୍କୁ ରୋଜଗାର ମିଳିପାରିବ। ଆଉ ଗୋଟେ କଥା ଯେ ଓଡ଼ିଶା ସରକାର ଯେଉଁ ଗଜ ସାଥୀ ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ବହୁତ କମ୍ ପଇସା ଭତ୍ତା କୁହନ୍ତୁ ବା ରେମୁନେରେସନ୍ ଇଂଲିଶରେ କୁହାଯାଏ, ସେଟା ସେମାନେ ବହୁତ କମ୍ ପଇସା ଦେଉଛନ୍ତି। ସେଟା ମଧ୍ୟ ବହୁତ ଦୁର୍ଭାଗ୍ୟଜନକ। ଆପଣଙ୍କ ମାଧ୍ୟମରେ ମୁଁ ଦାବି କରୁଛି ଯେ ଗଜ ସାଥୀମାନଙ୍କୁ ଯେଉଁ ପାରିଶ୍ରମିକ ଦିଆଯାଉଛି, ଯେଉଁଟାକୁ ରେମୁନେରେସନ୍ ବା ମାନଧନ ବୋଲି କୁହାଯାଏ, ହିନ୍ଦୀରେ ତାକୁ ମାନଧନ କୁହାଯାଏ, ତାଙ୍କର ଭତ୍ତା ବଢ଼ାଯାଉ ଏବଂ ସେମାନଙ୍କୁ ଠିକ୍ ଢଙ୍ଗରେ ତାଙ୍କର ଜୋତା ବା ତାଙ୍କର ଅନ୍ୟାନ୍ୟ ଉପକରଣ, ଟର୍ଚ୍ଚ, ୟାର ମଧ୍ୟ ବ୍ୟବସ୍ଥା କରାଯାଉ। ଆଉ
ଢେଙ୍କାନାଳ ଓଡ଼ପଡ଼ାରୁ ସୋମନାଥ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।